ଗତକାଲି ଯାଇଛି ଘୋଷ ଯାତ୍ରା। ପୁରୀ ବଡ଼ଦାଣ୍ଡରେ ଗତକାଲି ରଥ ଟଣା ଯାଇଥିବା ବେଳେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ଟଣାଯିବ। ଏବଂ ଯେଉଁଭଳି ଭାବରେ ସମସ୍ତ ରୀତିନୀତି ପରେ ଆଜି ବଡ଼ଦାଣ୍ଡ ଦେଖନ୍ତୁ, ବାରିପଦାର ଯେଉଁ ବଡ଼ଦାଣ୍ଡ ରହିଛି ଏଠାରେ କେମିତି ଭାବରେ ଜଗନ୍ନାଥମୟ ହେଇଛି, ଲୋକାରଣ୍ୟ ହେଇଛି, ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ରଥ ଟାଣିବାକୁ ପ୍ରସ୍ତୁତ ହେଉଛନ୍ତି। ତିନୋଟି ରଥ ପ୍ରସ୍ତୁତ ହେଇ ରହିଛି। ଏଠିକାର ରଥ ହେଉଛି ଏକ ବିରଳ ରଥ, ଯାହାକି ଆଜି ସୁଭଦ୍ରାଙ୍କର ରଥ ଏବଂ ବଳଭଦ୍ରଙ୍କ ରଥ ଟଣାଯିବ। ମାଉସୀମା ମନ୍ଦିରକୁ ଦୁହେଁ ଭାଇ ଭଉଣୀ ଯିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଜି ଅଧା ବାଟ ଯାଇ ଅଟକିବେ ଏବଂ ଆସନ୍ତାକାଲି ଯାଇ ସେ ମାଉସୀମା ମନ୍ଦିରରେ ପହଞ୍ଚିବେ। ତେବେ କେବଳ ବାରିପଦାରେ ଦେଖିବା ପାଇଁ ମିଳେ ଯେଉଁ ମା ସୁଭଦ୍ରାଙ୍କର ରଥ ରହିଛି, ଯାହାକୁ କି ମହିଳାମାନେ କେବଳ ଟାଣିଥାନ୍ତି, ଆଉ କେଉଁଠି ଦେଖିବା ପାଇଁ ମିଳେନି। ତେବେ ଏଇ ଯେଉଁ ପରମ୍ପରା ଚାଲିଆସିଛି, ଯାହାକି 1975 ମସିହାରୁ, ଯାହାକି ଏହି ମହିଳାମାନେ ରଥ ଟାଣିବେ ମା ସୁଭଦ୍ରାଙ୍କର ଏବଂ ଯାହାକୁ କି ଆରମ୍ଭ କରିଥିଲେ ନନ୍ଦିନୀ ଶତପଥୀ। ତେବେ ଅନେକ କିଛି ଇତିହାସ ରହିଛି ଏବଂ ଯାହାକି ବିଶ୍ୱାସ ମଧ୍ୟ ରହିଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି, ବଡ଼ଦାଣ୍ଡରେ ଜମା ହେଇଛନ୍ତି ଏବଂ ଯାହାକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ ରହିଛନ୍ତି। ଏପଟେ ପାଣି ସିଞ୍ଚନ ହେଉଛି, ଗୋଟିଏ ପଟେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳା ଭାବରେ ରଥ ଟଣାଯିବ ସେ ନେଇ ବ୍ୟବସ୍ଥା କରିଛନ୍ତି। ଏବଂ ରଥ ଟାଣିବା ପାଇଁ ଉତ୍ସାହମୂଳକ ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି, ଆପଣ ଦେଖୁଛନ୍ତି କେତେ ଗହଳି ରହିଛି। ଆପଣମାନେ ଆଜି ରଥ ଟାଣିବାକୁ ଆସିଛନ୍ତି। ଆଜି ମା ସୁଭଦ୍ରାଙ୍କ ରଥକୁ ମଧ୍ୟ ମହିଳାମାନେ ଟାଣିବେ, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା ହଉଛି।
ଆମେ ବହୁତ ଖୁସି ଅଛୁ ଟାଣିବୁ ବୋଲି, ବହୁତ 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 ଏକ୍ସାଇଟେଡ।
କାହିଁକି ଖୁସି ଅଛନ୍ତି?
କାହିଁକି ନା 2 ବର୍ଷ ହେଲା ହେଲୁନି ଆମେ, ଏବେ 2 ବର୍ଷ ପରେ ହେଇଛୁ ତ ଆମକୁ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ ମିସ୍ କରୁଥିଲୁ ନା, ଏବେ 2 ବର୍ଷ ପରେ ହଉଛି ତ ଆମେ ବହୁତ ଖୁସି ଅଛୁ।
କଟକଣା ଭିତରେ ରଥଯାତ୍ରା ହଉଥିଲା, ତ ନିହାତି କଟକଣା ଭିତରେ ରଥଯାତ୍ରା ହଉଥିଲା, ଯାହାକି 2 ବର୍ଷ ପରେ ପୁଣି ସୁଯୋଗ ଆସିଛି। ସମସ୍ତେ ଆସିବେ, ରଥ ଟାଣିବେ ନିଜ ହାତରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ କଣ କହିବାକୁ ଚାହିଁବେ, 2 ବର୍ଷ ପରେ ରଥ ଟଣାଯିବ ଏବଂ ଆଜି ହେଉଛି ବାରିପଦା ରଥଯାତ୍ରା?
ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହର ସହିତ ଅଛୁ। ଆଉ 2 ବର୍ଷ ହେଲା ଅପେକ୍ଷା କରିଥିଲୁ ରଥ ଟଣା ହେବ, ଆମେ ସେଇ ସୁଯୋଗ ପୁଣି ମିଳିବ। ଆଜି ଏ ସୁଯୋଗ ମିଳିଯାଇଛି, ଆମେ ବହୁତ ଖୁସି ଅଛୁ।
ତ ନିହାତି ଆଉ ଏକ ଆମେ ବିଶେଷତ୍ୱ ରହିଛି ବାରିପଦାରେ, ଯୋଉ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବେ।
ହଁ, ସିଏ ଗୋଟେ ସ୍ପେଶାଲ ପରମ୍ପରା ଆମ ଓଡ଼ିଶାର, ଆଉ ଏଇଟା କେବଳ ବାରିପଦାରେ ହିଁ ଅଛି। ଯାହା ହଉ, ଏଇଟା ଆମର ନାରୀ ଜାତି ପ୍ରତି ବି ମଧ୍ୟ ବହୁତ ସମ୍ମାନର କଥା। ଏଥିପାଇଁ ଆମେ ବହୁତ ଗର୍ବିତ।
ନିହାତି ଶୃଙ୍ଖଳାର ସହିତ ଏଠି ମା ମାଉସୀ ମାନେ ସମସ୍ତେ ଅପେକ୍ଷା କରିଛନ୍ତି, ରଥ ଟଣାଯିବ ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ ହେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି କେତେ ଉତ୍ସାହର ସହିତ। ମାଉସୀ, ଆପଣ ରଥ ଟାଣିବେ?
ହଁ, ରଥ।
କୋଉଠୁ ଆସିଛନ୍ତି? ଏଇ ବାରିପଦାରୁ ନା ବାହାରୁ କୋଉଠୁ ଆସିଛନ୍ତି?
ନା, ବାଲିଯୁଡ଼ା।
ରଥ ଟଣା ହବ ଏଠି ମା ସୁଭଦ୍ରାଙ୍କ ରଥକୁ, ଯାହାକି କେବଳ ମାଉସୀ ମାନେ, ମହିଳା ମାନେ ଟାଣିବେ।
ହଁ, ଏଇଠି ଇଏ କରିଛନ୍ତି ଆଉ ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି?
ହଁ।
2 ବର୍ଷ ପରେ ସୁଯୋଗ ଆସିଛି ରଥ ଟାଣିବା।
କରୋନା ପାଇଁ। ହଁ, କାଳିଆକୁ ଟାଣିବା ପାଇଁ ମୁଁ ଆସିଛି ଦାମୋଦରପୁର, ଆଉ ସୁଯୋଗ ମିଳିଛି ଯେତେବେଳେ ଧରିଛି, ଆଉ କି କରିବା, ତାଙ୍କର ଆଶୀର୍ବାଦରେ ଯାହା ହୁଏ।
ପୁରା ସବୁ ଆଜି ବଳଭଦ୍ରଙ୍କ ରଥ ଟଣାଯିବ, ମା ସୁଭଦ୍ରାଙ୍କ ରଥ ସବୁ ଟାଣିକିରି ଘରକୁ ଯିବେ?
ହଁ, ଘରକୁ ଯିବା, ଶାନ୍ତି କୋଡ଼େ ଇଏରେ ରଖିବେ, ଯେମିତି ଠାକୁର ଦୟା କରିବେ।
ଖୁସି ଅଛନ୍ତି? ଆଉ ପାଗ ବି ବହୁତ ବଢିଆ ହେଇଛି।
ପାଗ ଦେଇଛି।
ନିହାତି ପାଗ ବି ଅନୁକୂଳ ରହିଛି। ଆପଣ ଦେଖୁଛନ୍ତି ଏଠାରେ ସ୍ୱେଚ୍ଛାସେବୀ ମାନେ ସେମାନେ ମଧ୍ୟ ଯାହାକି ଶୃଙ୍ଖଳା ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଲାଗି ପଡ଼ିଛନ୍ତି। ଏଠି ମଧ୍ୟ କିଛି ଝିଅମାନେ ଅଛନ୍ତି, କଲେଜର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବୋଧେ, ଆପଣମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି। ତ 2 ବର୍ଷ ପରେ ସୁଯୋଗ ଆସିଛି, ଏବେ ରଥ ଟଣାଯିବ। ବଡ଼ଦାଣ୍ଡରେ ଠାକୁରମାନେ ଆସିଲେଣି ଏବଂ ପହଣ୍ଡି ହେଲେଣି ଗତକାଲି ଠାରୁ ଏବଂ ଆଜି ରଥ ଟଣାଯିବ ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁ ଜଗନ୍ନାଥ ମାଉସୀ ମନ୍ଦିର ପହଞ୍ଚିକି, ଯାହାକି ଆମେ ଦେଖୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହିଁ ବିରଳ ଯାହାକି ଏ ରଥଯାତ୍ରା ହୁଏ।
ବାରିପଦାରେ ରଥ ଫେମସ୍ ବୋଲି, ବଟ୍ ଆଜି ଆଖିରେ ଦେଖୁଛୁ। କେବେ ବି ଆମେ ମାନେ 2 ଇୟର୍ସ ପରେ ଆଜି ହିଁ ଆମର କଲେଜ ଲାଇଫ୍ ବି ସରୁଛି, ବାରିପଦାରେ ରଥ ବି ସରୁଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ବି ଅଛୁ।
ତ କୋଉଠୁ ଆସିଛନ୍ତି ଆପଣ?
ଆମେ ଭଦ୍ରକରୁ ଆଜ୍ଞା।
ତ ଆପଣମାନେ ଏଇଠି ମାନେ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାରେ ଲାଗିଛନ୍ତି ନା ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆମେ ସୁରକ୍ଷା ବ୍ୟବସ୍ଥାରେ ବି ଅଛୁ।
ହଁ।
ତ ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରରୁ ମଧ୍ୟ ମା ମାଉସୀ ମାନେ ଆସିଛନ୍ତି ଏବଂ ଯାହାକି ବଡ଼ଦାଣ୍ଡ ଏବେ ଯାହାକି ଜଗନ୍ନାଥମୟ ହେଇଛି ଏବଂ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠାରେ ଭିଡ଼ ମଧ୍ୟ ରହିଛି। ତ ଗୋଟିଏ ପଟେ ଶୃଙ୍ଖଳିତ ଭାବରେ କିଭଳି ରଥ ଟଣାଯିବ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଆଉ ଗୋଟିଏ ପଟେ 2 ବର୍ଷ ପରେ ଯେହେତୁ ଭକ୍ତମାନଙ୍କୁ ସୁଯୋଗ ମିଳିଛି, ମହାପ୍ରଭୁଙ୍କୁ ଟାଣି ଟାଣି ଆଜି ବଡ଼ଦାଣ୍ଡରେ ନେବେ ମାଉସୀ ମା ମନ୍ଦିରକୁ, ସେଥିପାଇଁ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସେମାନଙ୍କ ପାଇଁ ଦୁଇଟି ଧାଡ଼ି।
ମଧ୍ୟ କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ପ୍ରଥମେ ବଳଭଦ୍ରଙ୍କର ରଥ ଟଣା ହେଇ ମାଉସୀମା ମନ୍ଦିରକୁ ଯିବ। ପାଖାପାଖି ଜଗନ୍ନାଥ ମନ୍ଦିର ଠାରୁ 1 କିଲୋମିଟର ଭାବ ମାଉସୀମା ମନ୍ଦିର, ସେଠାକୁ ଯିବ ଏବଂ ତାପରେ ମା ସୁଭଦ୍ରାଙ୍କ ରଥ ଯାଇ ପହଞ୍ଚିବ ମାଉସୀ ମାଙ୍କ ଘରେ। ତେବେ ବଡ଼ ଭାଇ ଏବଂ ଭଉଣୀ ଆଜି ମାଉସୀ ଘରେ ପହଞ୍ଚିବା ବେଳେ ଏବଂ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଆଜି ଯିବେ, କିନ୍ତୁ ଅଧା ବାଟରେ ଅଟକିବେ ଏବଂ ସେ ଆସନ୍ତାକାଲି ଯାଇ ନିଜ ମାଉସୀ ମା ମନ୍ଦିର, ମାଉସୀ ମା ଘରେ ପହଞ୍ଚିବେ। ତ ଉତ୍ସାହର ସହିତ ମହାପ୍ରଭୁଙ୍କୁ ନିଜେ ଟାଣି ନେବା ପାଇଁ, ରଥରେ ଗଡ଼େଇ ନେବା ପାଇଁ ଉତ୍ସାହର ସହିତ ଶ୍ରଦ୍ଧାଳୁମାନେ ଆସି ବଡ଼ଦାଣ୍ଡରେ ଏକଜୁଟ ହେଇସାରିଲେଣି। ଆଉ କିଛି ସମୟରେ ଅପେକ୍ଷା, ଯାହାପରେ କି ରଥ ଟଣା ଆରମ୍ଭ ହେବ। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।